ଏଥିରେ ମୁଁ ବି ତାକୁ ସାହାଯ୍ୟ କରିଛି। ଯଦି ପାରିବ ମତେ କ୍ଷମା କରିଦବ। I am sorry, Kedar. I am sorry. I am sorry.
ଜାଣିଛ ଗୌରୀ, ମୁଁ ଜାଣିଛି ତମେ ଆଉ ଏ ଦୁନିଆରେ ନାହଁ କି କେବେ ବି ଫେରିକି ଆସିବନି, କିନ୍ତୁ ଏବେ ମତେ କ'ଣ ଫିଲ୍ ହଉଛି ଜାଣିଛ? ତମେ ଅଛ, ଏଇଠି ଅଛ। ଏବେ ଏମିତି ଲାଗୁଛି ଯେମିତି ତମେ ମୋ ରୁମ୍ ବାହାରେ କବାଟ ପାଖରେ ଅପେକ୍ଷା କରିଛ ମତେ, ଅପେକ୍ଷା କରିଛ ମତେ, ଅପେକ୍ଷା କରିଛ।
ତମ ଗୌରୀ ଏଇଠି ଅଛି କେଦାର, ଏଇଠି ଅଛି, ପାଖରେ ଅଛି।
ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଶିବାନୀ ରୁହ, ଶିବାନୀ ମୋ କଥା ଶୁଣ। ଶିବାନୀ, ଶିବାନୀ, ଶିବାନୀ ରୁହ, ଶିବାନୀ ଶୁଣ। ଶିବାନୀ ମତେ ରୁମ୍ ଭିତରକୁ ଆସିବାକୁ ଦିଅ। ଶିବାନୀ ପ୍ଲିଜ, ଶିବାନୀ ଏମିତି ରାଗନି, ଶୁଣ। ଶିବାନୀ ଦେଖ, ଏମିତି ହେଲେ ବିଲକୁଲ ଚଳିବନି। ଶିବାନୀ କବାଟଟା ଖୋଲ ପ୍ଲିଜ। ଶିବାନୀ ଶୁଣ। ଶିବାନୀ,
ଯାଅ ଏଠୁ, ତମେ ମୋ ପାଖକୁ ଆସନି।
ଶିବାନୀ ଏ କି ପ୍ରକାର ପିଲାଳାମି? କଣ ପାଇଁ ମୋ ଉପରେ ଏମିତି ରାଗୁଛ?
ତମେ ପାଗିଳି ପାଖକୁ କଣ ପାଇଁ ଆସିଛ? ଯାଅ ଯାଅ ତମର ସେ ଗୌରୀ ଦିଦି ପାଖକୁ। ମୁଁ ତ ପାଗଳ ନା, ତାହେଲେ ପାଗଳ ପାଖରେ ତମର କଣ କାମ?
ଓ ଫୋ ଶିବାନୀ, ଜଷ୍ଟ ଶଟ୍ ଅପ୍। ତମେ କଣ କହୁଛ ବୁଝିପାରୁଛ ତ ଶିବାନୀ? କାହା ସହିତ କଥାବାର୍ତ୍ତା କରୁଛ ତମେ ଜାଣିପାରୁଛ? ମାମା ଆଉ କାବ୍ୟାଦି ତମକୁ ପସନ୍ଦ କରୁନଥିଲେ, ତାଙ୍କ ବିରୁଦ୍ଧରେ ଯାଇ ମୁଁ ତମକୁ ବାହା ହେଇଥିଲି। କାହିଁକି ତମେ ଜାଣିଛ? କାରଣ ମୁଁ ତମକୁ ଭଲ ପାଏ। ତମ ବ୍ୟାକଗ୍ରାଉଣ୍ଡ ମୁଁ ଜାଣିଥିଲି ଶିବାନୀ, ଆଉ ତାପରେ ବି ମୁଁ ତମକୁ ବାହା ହେବାକୁ ରାଜି ହେଇଯାଇଥିଲି। ଆଉ ମୁଁ ଖୁସି ଯେ ମୁଁ ଉଚିତ ଡିସିସନ ନେଇଥିଲି। ତମେ ଏବେ ନିଜେ କୁହ, ମୁଁ ତମକୁ କେମିତି ପାଗଳ ବୋଲି କହିପାରିବି?
ହଁ, ତମେ କହିଛ, ତମେ ମତେ ଷ୍ଟୁପିଡ କହିଛ। ତମେ ମତେ ଷ୍ଟୁପିଡ କେମିତି କହିପାରିଲ ଯେ?
ହ୍ୱାଟ୍? କେବେ? ଆରେ ମୁଁ ତମକୁ ଷ୍ଟୁପିଡ କେତେବେଳେ କହିଲି? ଛାଡ଼, ଏଇ କଥା କହିବା ପାଇଁ ମୋତେ ଏଇଠିକି ଟାଣିକି ନେଇକି ଆସିଛ?
ନା ତ କହିଛ ତମେ। ମୁଁ ତମକୁ ଏତେ ଭଲ ପାଏ ଆଉ ତମେ ଦେଖିଲା ବେଳକୁ ମତେ ଷ୍ଟୁପିଡ କହିଲ। ତମେ ଷ୍ଟୁପିଡ କହିପାରିଲ? ହଁ,
ଆରେ ମୁଁ କେତେବେଳେ କହିଲି?
କଣ କେତେବେଳେ କହିଲ? ତମେ ମାଙ୍କ ସହିତ ଯେତେବେଳେ କଥା ହଉଥିଲ ସେତେବେଳେ କହିଲ।
ବୀଣା ଷ୍ଟୁପିଡ ହେଇପାରନ୍ତି, ହେଲେ ସେ ଖରାପ ନୁହନ୍ତି, ସେ କୋଉ ମୂର୍ଖ କି ଠକ ନୁହନ୍ତି ମାମା।
ହଁ, ମନେ ପଡ଼ିଲା ନା? ଏବେ ମନେ ପଡ଼ିଲା ଟି? ମୁଁ ତମକୁ କେତେ ଭଲ ପାଏ, ମୁଁ କେତେ ସମ୍ମାନ ଦିଏ, ତମେ ମତେ ଷ୍ଟୁପିଡ କହୁଛ ନାଇଁ? ତମେ ମତେ ଷ୍ଟୁପିଡ କହିଲେ ମତେ ଖରାପ ଲାଗିବନି କହିଲ? ଠିକ ଅଛି, ଯାଅ। ମୁଁ ଷ୍ଟୁପିଡ ହେଲା, ମୁଁ ତମ ସହିତ କଥା ହେବିନି, ତମେ ଯାଅ ଏଠୁ।
ଆରେ ବୀଣା, ସେଇଟା ମୁଁ ଏମିତି କହିଦେଇଥିଲି। ଆକ୍ଚୁଆଲି ତମେ ବେଳେବେଳେ ଏମିତି ଷ୍ଟୁପିଡ ହେଇ କଥାବାର୍ତ୍ତା କରିଦିଅ ନା, କିନ୍ତୁ ମୁଁ ତ ଜାଣିଛି ତମେ ସବୁଠୁ ଇଣ୍ଟେଲିଜେଣ୍ଟ। ମୁଁ ବାସ୍ ତମ ସାଇଡ୍ ନେଇ କଥା ହଉଥିଲି।
ପୁଣି କହିଲ? ଯାଅ, ମୁଁ କଥା ହେବିନି, ମୁଁ ସତରେ କଥା ହେବିନି, ମୁଁ ପ୍ରମିସ୍ କଥା ହେବିନି, ଜମା କଥା ହେବିନି, ଯାଅ।
ଆଚ୍ଛା ବାବା, ସରି। ଦେଖ, ମୁଁ ଆଉ ସେମିତି କିଛି ବି କହିବିନି। ତାହେଲେ କୁହ କ'ଣ କରିବି ଯୋଉଥିରେ ତମେ ଖୁସି ହବ?
ନାହିଁ ନାହିଁ, ଜମା ବି ନାହିଁ। ମୋର ସେପଟେ ବହୁତ କାମ ଅଛି, ମୋର କାବ୍ୟ ଦିଦିଙ୍କୁ ହେଲ୍ପ ବି କରିବାର ଅଛି, ଛାଡ଼ ମତେ।
ଏଇ
କହିଲି ନା ସରି। ହଉ ହେଲା, ଭୁଲରେ ବି ଏମିତି ୱାର୍ଡ ମୋ ପାଟିରେ ଆଉ କେବେ ବାହାରିବନି। ଯିଏ ନିଶା ଖାଇକି ତା ଜୀବନକୁ ବର୍ବାଦ କରିସାରିଥିଲା, ସିଏ ବା ଅନ୍ୟକୁ ଆଉ କ'ଣ କହିବ? ତମେ ଠିକ୍ କହିଛ ଶିବାନୀ, ମୋ ଭଳିଆ ଗୋଟେ ନିଶାଖୋର ମଣିଷକୁ ତମେ ଡିଜର୍ଭ ହିଁ କରନି।
ରୁହ, ମୋ କହିବାର ଅର୍ଥ ଏହା ନଥିଲା ପ୍ରକାଶ। ତମେ ମୋ ପାଇଁ ପରଫେକ୍ଟ। ଆଉ ମୁଁ ଟିକେ ଅଧିକା ରାଗି ଯାଇଥିଲି, ସେଥିପାଇଁ କ'ଣ ଟିକେ କହିଦେଇଛି, ସେଥିପାଇଁ ସରି। କିନ୍ତୁ ତମେ ନିଜକୁ ଆଜି ପରଠୁ କେବେ ବି ନିଶାଖୋର ବୋଲି କହିବନି, ପ୍ଲିଜ୍।
ଗୋଟେ କଥା ଜାଣିଛ ଶିବାନୀ, ମୁଁ ଗୌରୀ ଦିଦିଙ୍କୁ ସବୁବେଳେ କ'ଣ ପାଇଁ ସପୋର୍ଟ କରୁଛି? କାରଣ ତାଙ୍କରି ପାଇଁ ମୁଁ ଆଜି ନିଶା ଦାଉରୁ ମୁକ୍ତ ହେଇଛି। ସିଏ ହିଁ ମୋତେ ନିଶା କବଳରୁ ବଞ୍ଚେଇଛନ୍ତି, ଆଉ ତାଙ୍କରି ପାଇଁ ମୁଁ କେବଳ ଗୋଟେ ଭଲ ପିଲା ହେଇପାରିଛି।
ତମେ ତାକୁ ଗୌରୀ ଦିଦି ମାନୁଛ ତ ମାନ, କିନ୍ତୁ ମୁଁ ତାକୁ ମୋ ଗୌରୀ ଭାଉଜ ବୋଲି ମାନେନି। ତମେ କେବେ ବି ମୋତେ ତାକୁ ବିଶ୍ୱାସ କରିବା ପାଇଁ କହିବନି। ତମକୁ ଯଦି ଠିକ୍ ଲାଗୁଛି ତା ସାଥ ଦବା, ତମେ ତାହେଲେ ତା ସାଥ ଦିଅ, କିନ୍ତୁ ମୁଁ ତାକୁ ମୋ ଭାଉଜଙ୍କ ସ୍ଥାନ କେବେ ବି ଦେଇପାରିବିନି। ମୁଁ ତାକୁ କେବେ ବି ମୋ ଭାଉଜ ବୋଲି ମାନିବିନି।
ମୁଁ ଅଦା ରସୁଣ ଲଙ୍କା ବାଟିବା ପାଇଁ ରେଡି କରିକି ରଖିଦେଲି, ସବୁ କାଟି କୁଟି ରଖିଦେଲି, ହେଲେ ଶିଳରେ କିଏ ବାଟିବ ମୋର ୟାକୁ? ହଁ, ମୁଁ କ'ଣ ଏ ଘର ଚାକର?
କାବ୍ୟା ଦିଦି, ଏବେ ତମେ ପୁରା ଭୂତୁଣୀ ଭଳିଆ ଦେଖାଯାଉଛ।
Shut up ବୀଣା। ଯେତେବେଳେ ଦେଖ ଭୂତ ଭୂତ ଭୂତୁଣୀ ଭୂତୁଣୀ ହଉଛୁ। ମତେ ଯାହା ଲାଗୁଛି ତୋ ମୁଣ୍ଡ ଖରାପ ହେଇଯାଇଛି।
ସରି ସରି କାବ୍ୟା ଦିଦି, ମୁଁ ତମ ମୁହଁ ପୋଛି ଦଉଛି। ଅସନା କପଡ଼ା ଅଛି ହଉ, ତାଙ୍କ ମୁହଁ କିନ୍ତୁ ଏଥିରେ ହିଁ ଅଛି।
ମଇଳା କପଡ଼ାରେ ତୁ ମୋ ମୁହଁ ପୋଛିବୁ? ଯା ଏଠୁ, ଗେଟ୍ ଲଷ୍ଟ।
ମୁଁ ତ ତମକୁ ସାହାଯ୍ୟ କରୁଥିଲି।
ନାଇଁ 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 ନାଇଁ, ତୋ ସାହାଯ୍ୟ ମୋର ବିଲକୁଲ ବି ଦରକାର ନାହିଁ। ମୋ ମୁହଁ ମୁଁ ଏମିତି ରଖିବି, ତୋର କ'ଣ ଅସୁବିଧା ହଉଛି? ତୁ କ'ଣ ପାଇଁ ଏତେ ଭାବୁଛୁ?
ମାନେ କ'ଣ ଦିନ ଯାକ ଏମିତି ବେସନ ଗୋଳା ମୁହଁରେ ଲଗେଇକି ଜକର ହେଇକି ନ ବୁଲିବ?
ଏ କାବ୍ୟା ଦିଦି, ତମେ ସମୟ ନଷ୍ଟ କରନି ଏକା, ତମକୁ ଏବେ ସବୁ ଖାଇବା ବନେଇବାକୁ ପଡ଼ିବ। ଆଗ ମସଲାଟା ବାଟି ଦିଅ। ହଁ, ଜଲ୍ଦି ଜଲ୍ଦି।
ଆଚ୍ଛା, ତୁ ମତେ ହେଲ୍ପ କରିବାକୁ ଚାହୁଁଛୁ ତ ନେ ଏ ମସଲା ବାଟି ଦେ ଶିଳରେ, ଯା।
ମୁଁ ମସଲା ନାଇଁ, ଏ ନା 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 ନା, ଜମା ବି ନାହିଁ, ଜମା ବି ନାହିଁ। ପୀୟୁଷ ଭାଇ ପୁରା ତମକୁ କହିଛନ୍ତି ମସଲା ପରେ। ଏ ମୁଁ ଜମା ହାତ ମାରିପାରିବିନି। ନା ନା, ପୀୟୁଷ ଭାଇ ମତେ ଗାଳି ଦେବେ। ଏ ବାବା, ମୁଁ ପାରିବିନି ଜମା। ନା, ମୁଁ ଶିଳ ତ ଜମା।
ଏ ବୀଣା ଦ୍ୱାରା କିଛି ବି କାମ ହବନି।
ଦିଦି, ଶିଳା ଆସିଗଲା।
ଦେଖିଲ ତ, ମଣିଷ କାମ କଲେ ହିଁ ଶିଖିପାରେ। ଆଉ ତୁମର ଏଇ ଅବସ୍ଥା ଦେଖିକି ମୁଁ ବୁଝିପାରୁଛି ଯେ ତୁମେ ପୁରା ରୋଷେଇ ଶିଖି ଯାଇଥିବ। ବଢ଼ିଆ ବଢ଼ିଆ କାବ୍ୟା, ଭେରି ଗୁଡ୍, ବଢ଼ିଆ କରୁଛ କାବ୍ୟା।
ବ୍ୟସ୍ତ ହନି, ତତେ ବି ମୁଁ ଦିନେ ଗରମ ତେଲରେ ପକୋଡ଼ା ଭଳିଆ ଛାଣିବି, ଦେଖିବୁ ତୁ।
ମିସେସ୍ ପୀୟୁଷଙ୍କ ଦ୍ୱାରା ଅର୍ଥାତ୍ କାବ୍ୟଙ୍କ ଦ୍ୱାରା ହାତ ତିଆରି ସୁଆଦିଆ ଖାଦ୍ୟ ପ୍ରସ୍ତୁତ ହେଇଯାଇଛି। ତେଣୁକରି ସମସ୍ତେ ଏଠିକି ଚାଲି ଆସନ୍ତୁ, ଖାଦ୍ୟ ପୁରା ରେଡି। ଘରର ସମସ୍ତଙ୍କୁ ନିବେଦନ କରାଯାଉଛି କି ଅପରାହ୍ନ 4ଟା ବାଜି ଯାଇଥିଲେ ବି ସକାଳର ଭୋଜନ ପାଇଁ ଉପସ୍ଥିତ ହେଇଯାଆନ୍ତୁ, କାହିଁକିନା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ସମସ୍ତେ।
ପୃଥ୍ୱୀ ଆସେ। ଦୁର୍ଗା, ଆରେ କୁଆଡ଼େ ଗଲୁ?
କାବ୍ୟା, ସମସ୍ତେ ଭୋଜନର ଅପେକ୍ଷାରେ, ବାଢ଼ି ଦିଅ।
ପିୟୁଷ, କେଦାର ଆସିନାହାନ୍ତି।
ଶିବାନୀ, ତମେ ଯାଅ କେଦାର ଭାଇଙ୍କୁ ଡାକି ଆଣିବ। ତମେ ନଗଲେ ସେ କବାଟ ହିଁ ଖୋଲିବେନି।
ପ୍ଲିଜ୍ କାବ୍ୟା, ବାଢ଼ି ଦିଅ। ଆଜି ପ୍ରଥମ ଥର ପାଇଁ ମୋ ସ୍ତ୍ରୀ ଆଜି ଲଞ୍ଚ ରାନ୍ଧିଛନ୍ତି, ତେଣୁକରି ଯଦି କିଛି କମ୍ ବେଶୀ ହୁଏ ଆପଣମାନେ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ। ଯାଅ ବାଢ଼।
ପ୍ରକାଶ, ବାପା କେଦାର ଭାଇ ରୁମରେ ନାହାନ୍ତି।
ନାହାନ୍ତି ମାନେ? ଆମେ ସମସ୍ତେ ତ ଏଇଠି ଅଛୁ, କୁଆଡ଼େ ଗଲେ ସିଏ?
ମୁଁ ଭାଇଙ୍କ ରୁମ୍ ଯାଇକି ଠକ୍ ଠକ୍ କଲି, କବାଟ ଖୋଲା ଥିଲା। ଭାଇ ରେସ୍ପଣ୍ଡ କଲେନି, ସେଥିପାଇଁ ମୁଁ ଭିତରକୁ ଯାଇ ଦେଖିଲି ତ ଭାଇ ନଥିଲେ।
ଆରେ ଠିକ ସେ ଦେଖ, ସେ କୋଉଠି ଥିବେ।
ଏବେ ସମସ୍ତେ ସାଙ୍ଗେ ସାଙ୍ଗେ ଏଇଠିକି ଆସିଲେ, କେଦାର ଭାଇ ତ ବାହାରକୁ ଯାଇନାହାନ୍ତି।
ଓହୋ, ଏଠି ଠିଆ ହେଇ ଖାଲି କଥାବାର୍ତ୍ତା ହଉଥିବ ନା ଯାଇକି ଖୋଜିବ? ଆରେ ଯାଅ।
ଆରେ କୋଉଠିକି କେଦାରକୁ ପାଇଲ?
ନାଇଁ, କୋଉଠି ତ ନାହାନ୍ତି।
ହେ ଭଗବାନ, ଏବେ ପୁଣି ନୂଆ ଡ୍ରାମା। ତାଙ୍କର ମାନସିକ ସ୍ଥିତି ଯାହା, ତାଙ୍କ ଉପରେ ନଜର ରଖିବା ଆମର ଜରୁରୀ ଥିଲା। ହେଲେ ଆମେ କେହି ବି ତାଙ୍କ ଉପରେ ଧ୍ୟାନ ଦେଲେନି, କେହି ବି ନୁହେଁ। ସବୁ ଭୁଲ ଆମର, ସବୁ ଭୁଲ ଆମର।
ମୁଁ କିଛି ବୁଝିପାରୁନି, ଏ ଘର ଉପରେ କାହାର ନଜର ଲାଗିଛି? ଆରେ ଗୋଟେ ପରେ ଗୋଟେ ସମସ୍ୟା, ସମସ୍ୟାର ସମାଧାନ ହିଁ ହଉନାହିଁ। କେତେ ଚିନ୍ତା ମଣିଷ କରିବ।
ଡ୍ୟାଡ୍, ତମେ ଚୁପ୍ କି ବସ, ଏତେ ଚିନ୍ତା କରନି। ମୁଁ କେଦାରଙ୍କୁ କଲ୍ କରୁଛି। ଆରେ ତାଙ୍କ ଫୋନ୍ ତ ଅନରିଚେବଲ୍ ଆସୁଛି।
ଭାଉଜ ଚାଲିଯିବାର ଦୁଃଖ ଭାଇ ସହିପାରୁନଥିଲେ, ବହୁତ ସକ୍ ଭିତରେ ଥିଲେ ସେ। ଆଉ ତାଙ୍କ ନିଜ ସାଙ୍ଗରେ ଯଦି ସେ କିଛି ଭୁଲ କାମ କରିଦିଅନ୍ତି ତାହେଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ। ମୋ ଭାଇଙ୍କର କିଛି ହେଇଗଲେ ମୁଁ ବଞ୍ଚିକି ରହିପାରିବିନି। ଭାଇ, ଭାଇ।
ଶିବାନୀ,
ନାଇଁ, ଏମିତି ହେଇପାରିବନି। ହଠାତ୍ କେଦାର କୁଆଡ଼େ ଗାୟବ ହେଇଯାଇପାରିବେନି। ଏବେ ତ ମୋ ଜୀବନ ଆରମ୍ଭ ହିଁ ହେଇନି।
କେଦାର ଭାଇଙ୍କର କିଛି ବି ହବନି, କିଛି ବି ହବନି। ଆମେ ତାଙ୍କୁ ଖୋଜିକି ଆଣିବୁ।
ବ୍ୟସ୍ତ ହୁଅନି ତମେ। ପୀୟୁଷ ଭାଇ, ଚାଲ ଆମେ କେଦାର ଭାଇଙ୍କୁ ଖୋଜିକି ଆଣିବା।
ହଁ ଚାଲ।
ଗୋଟେ ସେକେଣ୍ଡ, ମୁଁ ଆସୁଛି।
ରହ ଚନ୍ଦନ, ମୁଁ ବି ଯିବି। ଭାଇ, ତମେ ଯାଅ, ରେଷ୍ଟ ନିଅ। ଭାଉଜ, ତମେ ଭାଇଙ୍କୁ ନେଇଯାଅ, ସେ ବହୁତ ଟେନସନ୍ ହେଉଛନ୍ତି।
ଆସ ଭିତରକୁ ଯିବା, ଆସ।
ଚାଲ ଭାଇ ଚାଲ।
ପୀୟୁଷ, ମୁଁ ଜାଣିଛି କେଦାର କୋଉଠି ଥାଇପାରନ୍ତି। ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ଠିକ ଅଛି, ଆସ।
ନାଇଁ ପୀୟୁଷ, ଏ ଝିଅ ଆମ ସାଙ୍ଗରେ ଯାଇପାରିବନି, ଏଇଟା ଫାଇନାଲ। ଏ ଝିଅ ଆମ ସାଙ୍ଗରେ ଯାଇପାରିବନି, ଏଇଟା ଫାଇନାଲ।
କାହିଁକି ଯାଇପାରିବେନି? ସେ ଯିବା ଉଚିତ, କାହିଁକି ନା କେଦାର ଭାଇ କୋଉଠି ଥିବେ ତାଙ୍କୁ ହିଁ ଜଣାଥିବ, ତାଙ୍କ ଛଡ଼ା କେହି ବି କହିପାରିବେନି।
ଯଦି ଗୌରୀ ଏମାନଙ୍କ ସହିତ ଯାଏ ଆଉ ସେ କହୁଥିବା ଜାଗାରେ ଯଦି କେଦାର ମିଳିଯାଆନ୍ତି, ତାହେଲେ ଗୌରୀ ସମସ୍ତଙ୍କ ଆଖିରେ ବଡ଼ ହେଇଯିବ ଆଉ ମୁଁ ଏ ଲଢ଼େଇରେ ହାରିଯିବି। ଆଜି ଡାଡି ଆଉ ସାନ ବାପା ମୋ ସପୋର୍ଟରେ ଅଛନ୍ତି, କିନ୍ତୁ ଯଦି ଗୌରୀ କେଦାରଙ୍କୁ ଆଜି ପାଇଯିବ ତାହେଲେ ତ ଏମାନେ ମୋ ବିରୋଧୀ ହେଇଯିବେ।
ହଁ, ସେ ଯାଉ।
ମୋଟେ ନୁହେଁ। ଆଜି ଏଠି ପଛେ ମହାଭାରତ ହେଇଯିବ, କିନ୍ତୁ ଏ ଝିଅକୁ ମୁଁ କେଦାରକୁ ଖୋଜିବା ପାଇଁ କେବେ ବି ପଠେଇବିନି।